ନମସ୍କାର ଦର୍ଶକ ବନ୍ଧୁ, welcome back to this channel. ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସିର ଖବର। ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା, ଯାହା ପୂର୍ବରୁ କାଳିଆ ଯୋଜନା ଥିଲା, ତାର ନେକ୍ସଟ ଇନଷ୍ଟଲମେଣ୍ଟ ଆସନ୍ତା 30 ତାରିଖ ବା ଅକ୍ଷୟ ତୃତୀୟା ଦିନ ମିଳିବାକୁ ଯାଉଛି। ମୁଁ ମୋର ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି କି ନେକ୍ସଟ ସିଏମ୍ କିଷାନ ଯୋଜନାର ଇନଷ୍ଟଲମେଣ୍ଟ ଆପଣମାନଙ୍କୁ 30 ତାରିଖରେ ମିଳିବାକୁ ଯାଉଛି। ଆଜି ଯାହାକି ତାର ଅଫିସିଆଲ ଡିକ୍ଲେୟାର ମଧ୍ୟ କରାଯାଇଛି। କିନ୍ତୁ ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିଲା କି ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ ଏଥର ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ କି ନାହିଁ। ତା ବିଷୟରେ ମଧ୍ୟ ମୁଁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା କି ସିଏମ୍ କିଷାନ ଯୋଜନା କେବେ ମିଳିବ, କେବେ ମିଳିବ। ସେ ସମୟରେ ବି ମୁଁ ଏକ ଭିଡ଼ିଓ ବନେଇକି ଆପଣମାନଙ୍କୁ କହିଥିଲି କି ନେକ୍ସଟ ସିଏମ୍ କିଷାନ ଯୋଜନାର ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ନେକ୍ସଟ 30 ତାରିଖ ବା ଅକ୍ଷୟ ତୃତୀୟା ଦିନ ମିଳିବାର ସମ୍ଭାବନା ରହିଛି, ଯାହାକି ଆଜି ତାର ଅଫିସିଆଲ କନଫର୍ମ ମଧ୍ୟ କରାଯାଇଛି ସରକାରଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାର ଅଫିସିଆଲ ଘୋଷଣା ମଧ୍ୟ ଆଜି ଟ୍ୱିଟର ମାଧ୍ୟମରେ କରାଯାଇଛି ଏବଂ ତା ସହିତ କୃଷି ବିଭାଗ ତରଫରୁ ମଧ୍ୟ ଏହାର ଅଫିସିଆଲ ଅପଡ଼େଟ୍ ମଧ୍ୟ ରହିଛି। ତେବେ କ'ଣ ରହିଛି ଟ୍ୱିଟ୍ଟି, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେଉଁଥିରେ ସିଏମ୍ ଓଡ଼ିଶା ତରଫରୁ ଟ୍ୱିଟ୍ କରାଯାଇଛି, ସମୃଦ୍ଧ କୃଷକ, ବିକଶିତ ଓଡ଼ିଶା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଖରିଫ ଋତୁ ନିମନ୍ତେ ସିଏମ୍ କିଷାନ ସହାୟତା ରାଶି ବାବଦରେ ରାଜ୍ୟରେ 50 ଲକ୍ଷରୁ ଅଧିକ ଚାଷୀଙ୍କୁ 1000 କୋଟିରୁ ଅଧିକ ସହାୟତା ରାଶି ବଣ୍ଟନ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ଏଠି ଯେଉଁ 50 ଲକ୍ଷ କୁହାଗଲା, ସେ ବିଷୟରେ ମୁଁ ମଧ୍ୟ ଆପଣମାନଙ୍କୁ ଆଗକୁ କହିବି, ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି ସେମାନଙ୍କୁ ମିଳିବ କି ନାହିଁ। ଦେଖନ୍ତୁ, ପୁରା ଡିଟେଲ୍ସ ଆସିଯାଇଛି। ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଯାହାକି ଏହି ଯୋଜନା ମାଧ୍ୟମରେ ଆଗକୁ 2000 ଟଙ୍କା ମିଳିବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଆପଣମାନଙ୍କର ମୁଖ୍ୟ ଡାଉଟ୍ ରହୁଛି କି ଯେଉଁମାନଙ୍କର ଷ୍ଟେଟ୍ ଲେବୁଲର ପେଣ୍ଡିଂ ରହିଥିବ, ତ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ପୂର୍ବରୁ ଯେଉଁ ସିଏମ୍ କିଷାନ ଯୋଜନା ବା କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନେ ରହିଥିଲେ, ଯେଉଁଥିରେ କି ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀଙ୍କୁ ମିଶାଇକି ମୋଟାମୋଟି ଭାବରେ 45 ଲକ୍ଷରୁ ପାଖାପାଖି ହିତାଧିକାରୀ ଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରିବେ, ନୂଆ ଯେଉଁ ଟ୍ୱିଟରଟି ଆସିଛି, ସେଥିରେ 50 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି। ତା ଅର୍ଥ ଆପଣମାନେ ଏଥିରୁ ଗୋଟେ ଜିନିଷ କନଫର୍ମ ହେଇପାରିବେ କି ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଆ ଭିତରେ ଟଙ୍କା ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଥିଲା, ମୁଁ ମଧ୍ୟ ଦେଖୁଛି ସେମାନଙ୍କୁ, ଆପଣମାନଙ୍କୁ ଦେଖାଉଛି। ଲେବୁଲ୍ ଯେଉଁମାନଙ୍କର ବି ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଥିଲା, କାହାରି ଜଣଙ୍କର ବି କ୍ଲିଅର୍ ହେଇନାହିଁ। ଯେଉଁମାନେ ବି ଆପଣଙ୍କୁ କହୁଥିଲେ କୃଷକ ରେଜିଷ୍ଟ୍ରେସନ୍ କଲେ ହିଁ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ, କିନ୍ତୁ ମୁଁ ପୂର୍ବରୁ ମଧ୍ୟ କହିଛି କି ଏବେ ବି କହୁଛି, କୃଷକ ରେଜିଷ୍ଟ୍ରେସନ୍ ନ କରିଥିଲେ ମଧ୍ୟ ଆପଣମାନଙ୍କୁ ଏଇ ଟଙ୍କା ମିଳିବ। କିନ୍ତୁ ତା ପୂର୍ବରୁ ନିଜେ ନିଜର ଲିଷ୍ଟକୁ ଚେକ୍ କରିନେବା ଦରକାର। ଯେଉଁମାନେ ପୂର୍ବରୁ ହିତାଧିକାରୀ ଥିଲେ, ସେମାନଙ୍କର ତ ନାଁ ଲିଷ୍ଟରେ ଅଛି, କିନ୍ତୁ ଯେଉଁ ନୂଆ ଆଡ଼୍ ହେଇଛନ୍ତି, ସେମାନେ ନିଜ ନିଜ ନାମକୁ ଲିଷ୍ଟରୁ ଚେକ୍ କରିବା ନିହାତି ଦରକାର। କିନ୍ତୁ ଏପର୍ଯ୍ୟନ୍ତ ସେ ଲିଷ୍ଟ ଆସିନାହିଁ। କିନ୍ତୁ ଯଦି ଆପଣମାନେ ନୂଆ କରି ଆବେଦନ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରିବା ସମୟରେ ଏମିତି ଏକ ଇଣ୍ଟରଫେସ୍ଟିଏ ଆପଣମାନଙ୍କ ସାମ୍ନାରେ ଓପନ୍ ହେବ। ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଏଠାରେ ଲେଖାଯାଇଛି ସ୍ଥିତି ଯାଞ୍ଚ କରନ୍ତୁ, ଏଠାରେ କ୍ଲିକ୍ କରନ୍ତୁ। ସ୍ଥିତି ଯାଞ୍ଚରେ କ୍ଲିକ୍ କରିବା ପରେ ଆପଣ ନିଜର ଏଠାରେ ଟୋକନ୍ ନମ୍ବର ଦେଇକି ଶୋରେ କ୍ଲିକ୍ କରନ୍ତୁ। ଶୋ ଅପସନ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଯାହାକି ମୁଁ ଲାଇଭ୍ ଦେଖାଉଛି, ଯେଉଁମାନେ ବି ନୂଆ ଆବେଦନ କରିଛନ୍ତି, ସେମାନଙ୍କର ଏଇ ଯେଉଁ ଷ୍ଟେଟ୍ ଭେରିଫିକେସନ୍ ଜାଗାରେ ପେଣ୍ଡିଂ ନିଶ୍ଚିତ ଭାବରେ ଶୋ କରୁଥିବ। ଦେଖନ୍ତୁ, ଏ ଷ୍ଟେଟ୍ ଭେରିଫିକେସନ୍ କ୍ଲିୟର କେବେ ହେବ? ପୂର୍ବରୁ ଯେଉଁମାନେ କାଳିଆ ଯୋଜନା ବା ସିଏମ୍ ଯୋଜନା ଅଣ୍ଡରରେ ଟଙ୍କା ପାଇଲେ, ସେମାନଙ୍କର କ'ଣ ହେଉଥିଲା କି ସେମାନେ ଟଙ୍କା ପାଇବା ପରେ ହିଁ, ମାନେ ଟଙ୍କା ମିଳିସାରିବା ପରେ ହିଁ ତାଙ୍କର ଏଇ ପେଣ୍ଡିଂଟା କ୍ଲିୟର ହୁଏ। ତେଣୁ ଯେଉଁମାନେ ବି ନୂଆ ଆବେଦନ କରିଛନ୍ତି, ମୁଁ ଆପଣମାନଙ୍କୁ ଯେମିତିକି କହିଲି, ପୂର୍ବରୁ 45 ଲକ୍ଷ ଚାଷୀ ଭାଇ ଥିଲେ, କିନ୍ତୁ ବର୍ତ୍ତମାନ ସେଇଟା 50 ଲକ୍ଷ କରାଯାଇଛି। ଏଇ ଯେଉଁ 5 ଲକ୍ଷ ନୂଆ ଆଡ଼୍ କରାଯାଇଛି, ଏ ନିଶ୍ଚିତ ଭାବରେ ନୂଆ ଚାଷୀ ହିଁ ଆଡ଼୍ କରାଯାଇଛି। ତେଣୁ ଏ ଷ୍ଟେଟ୍ ଭେରିଫିକେସନ୍ ଜାଗାରେ ଯଦି ପେଣ୍ଡିଂ ଲେଖୁଥିବ, ତେଣୁ ଟେନସନ୍ ନେବାରେ କିଛି ନାହିଁ। ତେଣୁ 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଅପେକ୍ଷା କରନ୍ତୁ ଏବଂ ଏଇ 30 ତାରିଖରେ ଆପଣମାନଙ୍କୁ ଟଙ୍କା ନିଶ୍ଚିତ ମିଳିସାରିଲା ପରେ ଏଇ ଷ୍ଟେଟ୍ ଭେରିଫିକେସନ୍ ଜାଗାରେ ଆପଣମାନଙ୍କୁ କ୍ଲିୟର ନିଶ୍ଚିତ ଭାବରେ ଶୋ କରିବ। ଆଜିର ଇନଫର୍ମେସନ୍ଟି ବାସ୍ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ।